System on. ଆଚ୍ଛା, ଆମେ ବର୍ତ୍ତମାନ କ'ଣ କରୁଛେ? ଆମ ଇ ଲାଇବ୍ରେରୀରେ ଆଗରୁ ଯେଉଁଟା ଆମର ICT lab ଥିଲା, ଏଇଟା ଆମର ହେଉଛି ICT lab. ICT କ'ଣ? ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି, ହେଲା, ସୂଚନା ଓ ପ୍ରଯୁକ୍ତି ବିଦ୍ୟା। ଆମେ ସେଇ ଲ୍ୟାବ୍ରେ ଆମେ ବର୍ତ୍ତମାନ ଆମର ଯେଉଁ କମ୍ପ୍ୟୁଟର ସବୁ ଅଛି, ଯେଉଁ ମନିଟର ଅଛି, ସେଇ ମନିଟର ଗୁଡ଼ାକରେ ଆମେ କ'ଣ କରୁଛେ? ଆକ୍ସେସ୍ କରୁଛେ। କ'ଣ? ଓଡ଼ିଆ ଭର୍ଚୁଆଲ ଏକାଡେମୀ, ହେଲା। ଏ ଭର୍ଚୁଆଲ ଏକାଡେମୀ କ'ଣ କରିଛନ୍ତି ନା, ଯେଉଁ ପୁରୁଣା ପୋଥି, ଯେଉଁ ପୁରୁଣା ବହି, ଯେଉଁ ଅତୀତ ଇତିହାସରେ ଓଡ଼ିଆ ସାହିତ୍ୟର ଯେଉଁ ଥିଲେ ସବୁ ଭଲ ଭଲ କବି, ଯେଉଁ ଲେଖକ ଥିଲେ, ତାଙ୍କରି ଯେଉଁ ଲେଖା, ତାଙ୍କର ଯେଉଁ ପାଣ୍ଡୁଲିପି, ସେ ସବୁ କ'ଣ ହେଇଛି? ଲୋପ ପାଇଯାଉଛି। ତେଣୁ ଓଡ଼ିଆ ଭର୍ଚୁଆଲ ଏକାଡେମୀ କ'ଣ କରିଛନ୍ତି? ସେ ସବୁଯାକ ବହିକୁ ସବୁ ସଂଗ୍ରହ କରିଛନ୍ତି, ତାକୁ ଡିଜିଟାଲାଇଜେସନ୍ କରିଛନ୍ତି। ବର୍ତ୍ତମାନର ଯୁଗ ହେଉଛି ଡିଜିଟାଲର ଯୁଗ। ଏଠି ଆମେ ଡିଜିଟାଲ ନଲେଜକୁ ଆମେ ବ୍ୟାପକ କରୁଛେ। କରୋନା ପିରିୟଡ଼ରେ ଆମେ ଦେଖିଛେ, ଆମ ପାଖରେ ସେ ଡିଜିଟାଲ ଜ୍ଞାନ ଥିଲା ବୋଲି ଆମେ କ'ଣ କରିଥିଲେ ନା, ଆମେ ଘରେ ରହିକରି ମଧ୍ୟ ଗୁଗୁଲ ମିଟ୍ରେ କ୍ଲାସ୍ କରୁଥିଲେ, ନାଇଁ? ଏଠି ସେମିତି ଆମେ ଏଇ ଭର୍ଚୁଆଲ ଏକାଡେମୀକି ଆମେ ଯେତେବେଳେ ଆକ୍ସେସ୍ କରୁଛେ କମ୍ପ୍ୟୁଟରରେ, ଆମେ ଏଠି ଦେଖିପାରିବା ଯେଉଁ କେତେ ଗୁଡ଼ିଏ ଅଛନ୍ତି କବି, ଯେଉଁ ଲେଖକ ଅଛନ୍ତି, ତାଙ୍କରି ଲେଖା ସବୁ ସେଠି ଅଛି। ମନେକର ତମେ ଫାଷ୍ଟ ପେଜ୍ ଦେଖୁଛ, ହଁ, ଆନନ୍ଦ ଚନ୍ଦ୍ର ମିଶ୍ର, ତାକୁ ଯେଉଁ ଲେଖା ହେଇଛି ରିଡ୍ ମୋର୍, ସେଇଠି କ୍ଲିକ୍ କର। ସେଇଠି କ୍ଲିକ୍ କଲେ ତମେ ଦେଖିବ ଆନନ୍ଦ ଚନ୍ଦ୍ର ମିଶ୍ରଙ୍କର ଫଟୋ ଆସୁଛି। ଲେଖା ହେଇଛି ବର୍ନ 3 ଜୁନ୍ 1910। 3 ଜୁନ୍ 1910ରେ ସେ ଜନ୍ମଗ୍ରହଣ କରିଥିଲେ। A poet and novelist, Anand Chandra Mishra was born in Chachai village in Nayagarh district. ସେ ନୟାଗଡ଼ ଜିଲ୍ଲାରେ ଏଇ ଗାଁରେ ଜନ୍ମ ହୋଇଥିଲେ। ସେ ଯେତେବେଳେ ଲେଖିଛନ୍ତି ସବୁ ବହି, କଳ୍ପନା କୁଞ୍ଜ, ରତ୍ନାଞ୍ଜଳି ରତ୍ନାକର, ଫୁଲ ଫଳ, ହେଲା, ଚନ୍ଦ୍ରାବତୀ, ରଣତାଣ୍ଡବ, ବୁଝିପାରିଲ? ଏସବୁ ହେଉଛି ତାଙ୍କର ବହି ସବୁ। କଣ ବୁଝିଗଲେ? ନୟାଗଡ଼ ଯିଏ ରାଜା ଥିଲେ ସେତେବେଳେ, ବୁଝିଲା, ନୟାଗଡ଼ର ରାଜା ତାଙ୍କୁ କବି ଭୂଷଣରେ ମଣ୍ଡିତ କରିଥିଲେ, ଉପାଧିରେ ଭୂଷିତ କରିଥିଲେ। କ'ଣ ବୁଝିପାରୁଛ? ତେଣୁ ଆମେ ଏଇ ଯେଉଁ ସବୁ କବିମାନେ ଅଛନ୍ତି, ଲେଖକମାନେ ଅଛନ୍ତି, ତାଙ୍କ ସମ୍ପର୍କରେ ସବିଶେଷ ଜ୍ଞାନ ପାଇପାରିବା। ତୋର ଆକ୍ସେସ୍ ହେଇନି ବାବା ଏପର୍ଯ୍ୟନ୍ତ? ତ ଖୋଲ ତାକୁ, ସେଠି ଖୋଲ, ଏଇଠି ଦେଖ। ଏଇଠି କ'ଣ କରିବୁ? ସର୍ଚ୍ଚ ଗୁଗୁଲ ଯେଉଁ ଲେଖିଛି, ଏଇଠି ଲେଖ ଓଡ଼ିଆ, ODIA virtual, VERTUAL। ଏଇଠି ଆସିଗଲାଣି ଓଡ଼ିଆ ଭର୍ଚୁଆଲ। ଏଇଠି କ୍ଲିକ୍ କର, ଅପେକ୍ଷା କର, ସେ ଖୋଲିବ। କ'ଣ ବୁଝିଲା? ଖୋଲିଛି। କ'ଣ ହେଇଛି? କ'ଣ ହେଇଛି? ଆନନ୍ଦ ମିଶ୍ର, ରହ, ମୁଁ ଦେଖିବି। ଏଇଠି ଏ ମୂଳରେ ଅଛି, ଏ ଦେଖିଲ, ଅଛନ୍ତି ସେ। ହଁ, ତମେ ବହୁତ ପଛକୁ ଚାଲି ଯାଇଛ, କ୍ଲିକ୍ କରିଯାଇଛ, ହେଲା। ଏଇଠି ଗୋଟିକ ପରେ ଗୋଟେ ନେଇଯାଅ, ପଛକୁ ନେଇଯାଅ, ପାଇବ, ହେଲା। ଏ ଆନନ୍ଦ ଆ କ୍ଲିକ୍ କରିବ, ଆରେ ଯେତେ କବି ଅଛନ୍ତି, ଲେଖକ ଅଛନ୍ତି, ସବୁ ବାହାରିଯିବେ। ବୁଝିପାରିଲ? ତମେ ର ମୂଳ ଅକ୍ଷର ଯେଉଁ କବିଙ୍କର, ଲେଖକଙ୍କର ଅଛି, ସେ ସବୁ ବାହାରିବ, ହେଲା। ବୁଝିପାରିଲ? ଭର୍ଚୁଆଲ ଏକାଡେମୀ ଜାଣିଲ? ଠିକ୍ ସେମିତି ଆମେ ଆକ୍ସେସ୍ କରିବା କାହାକୁ ନା, କ'ଣ କରିବା? Digital library, national digital library. ମନେ ରଖ ସମସ୍ତେ, ଖାତା ରଖିଛ? ଖାତାରେ ଲେଖ ନ୍ୟାସନାଲ ଡିଜିଟାଲ ଲାଇବ୍ରେରୀ। ଆମେ କ'ଣ କରିବା? ସେ ନ୍ୟାସନାଲ ଡିଜିଟାଲ ଲାଇବ୍ରେରୀରୁ ଆମେ ଆକ୍ସେସ୍ କରିବା, ହେଲା। ସେଇଠି ଦେଖିବା ଅସଂଖ୍ୟ ବହି ସବୁ ଅଛି, ହେଲା, ଲକ୍ଷାଧିକ ସଂଖ୍ୟାରେ ବହି ତା ଦେହରେ ସବୁ ଯାକ ଅଛି। ତମେ ସେଠି ଅନଲାଇନ୍ ସେ ବହିକୁ ସବୁ ପଢ଼ିପାରିବ, ହେଲା। ତେଣୁ କମ୍ପ୍ୟୁଟରର ଏଇ ସୁବିଧା ଅଛି। ଆମେ ସେଠି ଦେଖ, ଲାଇବ୍ରେରୀରେ ଆମେ କେତେ ଜିନିଷ ରଖିଛେ, ସେଠି କେତେ ଗୁଡ଼ାଏ ବହି ଅଛି। ସେ ବହି ଗୁଡ଼ାକ କେତେ ଅଛି, ସେ ବହୁତ ଜାଗା ମାଡ଼ି ହେଉଛି। ଏଠି କ'ଣ ହବ? ଆମର ସବୁ ଯାକ ତା ଭିତରେ ସବୁ ଜିନିଷ ଅଛି। ଆମେ କ୍ଲିକ୍ କରିବା, ଖୋଲିବା, ଦେଖିବା, ହେଲା। ସମସ୍ତେ ତମେ କମ୍ପ୍ୟୁଟର ଆକ୍ସେସ୍ କରିପାରିବ। କିଏ କିଏ ଆକ୍ସେସ୍ କରିପାରିବ ନାହିଁ କୁହ, ତାକୁ ଶିଖେଇବି ମୁଁ ପୁଣି ଥରେ। ସମସ୍ତେ ଆସିବ, କେମିତି ଖୋଲିବ କମ୍ପ୍ୟୁଟର ଜାଣିଲ? ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।